ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଡେରି ଫାର୍ମ ହେଉ କିମ୍ବା ପୋଲଟ୍ରି ଫାର୍ମ ହେଉ କିମ୍ବା ଏଇ ଛତୁ ଫାର୍ମ ହେଉ, ସବୁଥିରେ ଗୋଟେ ମୁଖ୍ୟ ସମସ୍ୟା ଦେଖାଯାଏ, ସିଏ ହେଉଛି ମାଛି ସମସ୍ୟା। ଆଉ ଆପଣମାନେ ଜାଣିଛନ୍ତି ମାଛି ହେଉଛି ବିଭିନ୍ନ ରୋଗର ବାହକ। ପରୋକ୍ଷରେ ଚାଷୀ ଭାଇମାନେ ମାଛି ଦ୍ୱାରା କ୍ଷତିଗ୍ରସ୍ତ ହୁଅନ୍ତି। ତ ଆଜି ଆମେ ଏମିତି ଏକ ଡିଭାଇସ୍ ଆପଣଙ୍କୁ ଦେଖିବାକୁ ଯାଉଛୁ ଯେଉଁଟାକି ମାଛିକୁ ଟ୍ରାପ୍ କରିପାରିବ, ଯାହାଫଳରେ ଚାଷୀ ଭାଇମାନେ ଉପକାର ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ଫ୍ଲାଇ ଟ୍ରାପ୍ କମ୍ପାନୀର ମାଛି ଟ୍ରାପ୍ କରିବାର ଡିଭାଇସ୍। ତ ଦେଖିବା ବର୍ତ୍ତମାନ ୟାର ଷ୍ଟ୍ରକ୍ଚର ଏମିତିକା ଦେଖିପାରୁଥିବେ ଆପଣମାନେ। ଏଇଠି ତାର ମେଡ଼ିସିନ ଅଛି, ପାଣି ଢାଳିଲେ ଇଏ ଆକ୍ଟିଭ୍ ହେବ। ତେବେ କେମିତି ଆକ୍ଟିଭ୍ ହେବ ଏବଂ କାହିଁକି ୟାକୁ ଆପଣ ବ୍ୟବହାର କରିବେ, ଏବେ କଥା ହେବା। ଯିଏକି ଏଇ ଫ୍ଲାଇ ଟ୍ରାପ୍ କମ୍ପାନୀର ଯିଏ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ହେଡ଼୍ ଅଛନ୍ତି, ତାଙ୍କୁ ଡାକିବା ଏବଂ ତାଙ୍କ ସହ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଯେଉଁ କହୁଥିଲି ଓଡ଼ିଶାର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଫ୍ଲାଇ ଟ୍ରାପ୍ କମ୍ପାନୀର, ଭାଇ ଆମ ସହ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ କହିବେ।
ମୋ ନାଁ ହେଉଛି ପ୍ରକାଶ କୁମାର ଭୂୟାଁ ଆଉ ଠିକଣା ହେଉଛି ବାରିକପୁର ବଜାର, ଭଦ୍ରକ ଡିଷ୍ଟ୍ରିକ୍ଟ, ଓଡ଼ିଶା।
ତ ଭାଇ, ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ କରିବି ଯେ ଆମେ ଫ୍ଲାଇ ଟ୍ରାପ୍ କମ୍ପାନୀର ଯେଉଁ ଅଛି ଟ୍ରାପିଂ ଡିଭାଇସ୍, ତାକୁ କାହିଁକି ବ୍ୟବହାର କରିବା ବା କେଉଁ କେଉଁ କ୍ଷେତ୍ରରେ ସେ ବ୍ୟବହାର ହେଇପାରିବ, ଟିକେ କୁହନ୍ତୁ।
ପ୍ରଥମ କରି ଏଇଟା ହେଉଛି ଫ୍ଲାଏ ଟ୍ରାପ୍। ଏଇଟା ବେସିକାଲି ମାଛିମାନଙ୍କୁ ଟ୍ରାପ୍ କରିବା ପାଇଁ ଏଇଟା ଗୋଟେ ପ୍ରକାର ଡିଭାଇସ୍। ଆମେ ମାଛି ମାନେ ହେଉଛନ୍ତି ଏକ ପ୍ରକାର ରୋଗର ବାହକ। ତେଣୁ ଚାଷୀମାନଙ୍କ ପାଇଁ ଏଇ ପାଇଁ ଉପଯୁକ୍ତ, ଖାସ କରିକି ଡାଇରୀ ଫାର୍ମ।
ଚାଷୀମାନଙ୍କ ପାଇଁ ଏହା କେମିତି ବ୍ୟବହାର?
ଖାସ କରିକି ଗୋଟେ ଜିନିଷ ଦେଖାହେଇଛି, ରିସର୍ଚ୍ଚରେ ଦେଖାହେଇଛି, ଡାଇରୀ ଫାର୍ମରେ ଯଦି ଗୋଟେ ପଶୁ ଉପରେ, ଗାଈ ଉପରେ ମାଛି ବସୁଛି, 30% ତାର କ୍ଷୀର ଦେବାର କ୍ଷମତା କମିଯାଏ। କାହିଁକି? ତାର ଯେଉଁ କନସେନ୍ଟ୍ରେସନ୍ ପାୱାର ଗାଈର ସବୁବେଳେ ଏଥିରେ ମାନେ ଡାଇଭର୍ଟ ହୁଏ।
ଆଚ୍ଛା,
ତେଣୁକରି ଯେତେବେଳେ ମାଛିକୁ ଆମେ କୌଣସି ଗୋରୁ ଗୁହାଳରେ ଟ୍ରାପ୍ କରିପାରିବା, ତେଣୁ ମାଛିମାନେ ଗୋରୁମାନେ ବି ଭଲ କ୍ଷୀର ଦେବେ। ଦୁସରା କଥା, ଦ୍ୱିତୀୟ କଥା ହେଉଛି କୁକୁଡ଼ା ଫାର୍ମରେ ଦେଖୁଛୁ ଆମେ, ସେଠି ବି ଇନଫେକ୍ସନ୍ ଯେଉଁ ବେମାରଟା ହେଉଛି କେବଳ ମାଛି ଦ୍ୱାରା ହିଁ ହେଉଛି। କେତେକାଂଶରେ ଏଇଟା ଦେଖାହେଉଛି। ଗୋଟେ ଫାର୍ମର ଜାଣିପାରୁନି, ଫାର୍ମର ତାର କ'ଣ କରୁଛି ନା ସିଏ ମେଡ଼ିସିନ ଫେଡ଼ିସିନ ସବୁ ପ୍ରକାର ଜିନିଷ ଦେଉଛି, ପୁଣି ଦେଖିଲା ବେଳକୁ କୁକୁଡ଼ା ବେମାର, କିନ୍ତୁ ଜଣାପଡ଼ୁଛି ସେଠି ମାଛି ଗୁଡ଼ାଙ୍କର ବେଶୀ ସେ ମାଛି ପ୍ରବେଶ ହେଉଛି, ଯାହାଦ୍ୱାରା କି ଅନ୍ୟ ବେମାରଟାକୁ ଫାର୍ମ ଭିତରେ ଭର୍ତ୍ତି କରୁଛି। ତା ବି ଏକ ବେମାରର କାରଣ।
ମାଛି ବାହାରୁ ସଂକ୍ରାମକ ରୋଗ ଆଣିକିରି କୁକୁଡ଼ା ଫାର୍ମ ହଉ କି ଗାଈ ଫାର୍ମ ହଉ ସେଥିରେ ଦେଉଛି, ଯାହାଫଳରେ କି କ୍ଷତିଗ୍ରସ୍ତ ହେଉଛନ୍ତି ସିଧାସଳଖ ଚାଷୀମାନେ।
ୟେସ୍, କ୍ଷତିଗ୍ରସ୍ତ ସିଧାସଳଖ ଚାଷୀମାନେ।
ଆଚ୍ଛା ଦର୍ଶକ ବନ୍ଧୁ, ଏବେ ଆମେ ଗୋଟେ ଡେରି ଫାର୍ମରେ ଅଛୁ। ଏଠି ଏଇ ଯେଉଁ ଫ୍ଲାଇ ଟ୍ରାପ୍ କମ୍ପାନୀର ଡିଭାଇସଟିକୁ ଇନଷ୍ଟଲ୍ କରିବା। ଭାଇ, ଏଇ ଯେଉଁ ଫ୍ଲାଇ ଟ୍ରାପ୍ କମ୍ପାନୀର ଡିଭାଇସଟିକୁ ଟିକେ ଆମକୁ ଇନଷ୍ଟଲ୍ କରି ଦେଖାନ୍ତୁ, କେମିତି ଇନଷ୍ଟଲ୍ ହେବ ପୁରା ପ୍ରକ୍ରିୟା କହିବେ।
ପ୍ରଥମେ ଏଇ ଯେଉଁ ଫ୍ଲାଏ ଟ୍ରାପ୍ ଇଏ, ଆମେ ୟା ଭିତରେ ଗୋଟେ ସୂତା ଲାଗିଛି, ଏ ସୂତାଟିକି ଆମେ ଖୋଲିଦେବା।
ଆଜ୍ଞା, ହଁ, ହୁଁ
ଖୋଲିକି,
ହୁଁ, ୟା ଦେହରେ ବାନ୍ଧି ଦିଆଯିବ।
ହଁ, ଇଏ ତ ବନ୍ଧା ହେଇକି ରହିଲା, ଏଇଟା କେମିତି ଖୋଲିଗଲା, ଏଇଟା ବନ୍ଧା ହେଇକି ଏଠି ରହୁଛି ପୁରା।
ହୁଁ ହୁଁ, ଆଚ୍ଛା, ନହେଲେ ଚାହିଁଲେ ବି ୟାକୁ ବାନ୍ଧି ପାରିବେ।
ହଁ, ତାପରେ ଏଟାକୁ ଜଷ୍ଟ ମୁଭ୍ କରିକି ଏଟାକୁ ଆମେ ରଖିଲେ ଏଇ ପୋଜିସନରେ ରଖାଯିବ।
ହଁ ଆଜ୍ଞା,
ତାପରେ ୟା ପରେ ଏଥିରେ ପାଣି ଆମେ ମିଶେଇବା, ମିକ୍ସ କରିବା ଏ ପାଣି।
ହଁ, ଠିକ୍ ଅଛି ଆଜ୍ଞା।
ଆପଣ ଦେଖିପାରୁଥିବେ ଏଇ ଯେଉଁ ଲାଇନ୍ଟି ଅଛି, ଏଇ ଯେଉଁ ଲାଇନ୍ ଦିଆହେଇଛି, ପାଣିର ଲେବୁଲଟା ଏଇ ଲାଇନ୍ ପର୍ଯ୍ୟନ୍ତ ହିଁ ରହିବ।
ହୁଁ,
ଠିକ୍ ଅଛି। ତେଣୁ ଆମେ ପାଣି,
ହଁ, ଏ ଯେଉଁ ଲେଖା ହେଇଛି ଏଥିରେ ୱାଟର ଫିଲ୍ ଲାଇନ୍, ଏଇ ଲାଇନ୍ ପର୍ଯ୍ୟନ୍ତ ହିଁ ପାଣି ରହିବ।
ହଁ, ପାଣିର ଲେବୁଲଟା ରହିବ।
ଆଚ୍ଛା,
ତେଣୁ ଆମେ ପ୍ରଥମେ ପାଣିଟାକୁ ମିକ୍ସିଂ କରିବା। ଆପଣ ଦେଖୁଥିବେ ପାଣିର ଲେବୁଲ ଯେଉଁ ଲାଇନ୍ ପର୍ଯ୍ୟନ୍ତ ଆସିଗଲା ପରେ ଆପଣ ଟିକେ କହିବେ, ଆମେ ସେଇଠୁ ଷ୍ଟପ୍ କରିବା।
ହଁ ହଁ, ହୁଁ, ହେଇଛି ହେଇଛି,
ଟିକେ ଅଧିକା ପଡ଼ିଗଲେ ବି କିଛି ଅସୁବିଧା ନାହିଁ, ଟିକେ ଅଧିକା ରହିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଟିକେ ଦିଅନ୍ତୁ। ହୁଁ
ହଁ, ବାସ୍।
ହୁଁ, ଭାଇ, ଯେଉଁ ମେଡ଼ିସିନଟି ଅଛି, ଇଏ ପାଣି ଢାଳିଲା ପରେ ଇଏ ପାଣି ସହ ୟା କ'ଣ ସେକ୍ କରିବା ପାଇଁ ପଡ଼େ କି ସେମିତି ମିଶିଯିବ?
ନାଇଁ, ସେକ୍ କରିବା ପାଇଁ ପଡ଼ିବନି।
ଆଜ୍ଞା, ହୁଁ
ଇଏ ଏମିତି ଆପଣ ରଖିଦେବେ, ଇଏ 72 ଘଣ୍ଟା ଭିତରେ ଅଟୋମେଟିକଲି ଏ ଯେଉଁ ମେଡ଼ିସିନଟା ମେଲ୍ଟ ହେଇଯିବ, ମିଶିଯିବ।
ହୁଁ, ଆଚ୍ଛା, ଏ ପାଣି ସାଙ୍ଗରେ ମିଶିଯିବ। ହଁ, ତାପରେ କେମିତି ୟାକୁ ବାନ୍ଧିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ଟିକେ ପଡ଼ିବ, ଟିକେ କୁହନ୍ତୁ।
ତାପରେ ଏକୁ କ'ଣ କରିବା ଆମେ, ପ୍ରଥମେ ଆମର ଜମିନ ଯେଉଁ ଆମର ଭୂମି ଅଛି, ଫ୍ଲୋର୍ ଠାରୁ 5 ଇଞ୍ଚ କିମ୍ବା 6 ଇଞ୍ଚ ଉପରେ ହିଁ ରଖିବାକୁ ପଡ଼ିବ।
ହଁ, ଫ୍ଲୋର୍ ଅଛି, ଭୂମି, ହଁ ହଁ ହଁ, ଆଚ୍ଛା,
କାରଣ ଆମେ ଦେଖୁଛୁ 6 ଇଞ୍ଚ ଉପରେ ରଖିଲା ବେଳକୁ ରେଜଲ୍ଟଟା ଭଲ ଆସୁଛି।
ହୁଁ ହୁଁ ହୁଁ,
କାରଣ ମାଛିର ଲେବୁଲଟା ଯେଉଁ ଉଡ଼ିବାରେ ସେଟା ବି 5-6 ଇଞ୍ଚ ଭିତରେ ରହୁଛି, ତେଣୁ ମାଛି ଗୁଡ଼ା ଅଟୋମେଟିକଲି ଟ୍ରାପ୍ ହେଇଯିବେ।
ଆଜ୍ଞା, ହୁଁ ହୁଁ ହୁଁ, ଆଚ୍ଛା,
ତେଣୁ ଆମେ ତାକୁ 6 ଇଞ୍ଚ ଭିତରେ ରଖିକି ଏଇ ସୂତାରେ ତାକୁ ବାନ୍ଧିଦେବା।
ହୁଁ, ବାନ୍ଧିଦେବା। ଏଇଟା ଲିକେଜ୍ ହେବାର କିଛି ସମ୍ଭାବନା ଅଛି?
ନାଇଁ, ଲିକେଜ୍ ହେବାର କିଛି ସମ୍ଭାବନା ନାହିଁ।
ହଁ,
ଯଦି ଆମେ 6 ଇଞ୍ଚ ଭିତରେ ରଖିଛନ୍ତି, 6 ଇଞ୍ଚ ଭିତରେ ମନେକର ଗାଈ ଆସି ଖାଇଦେଲା, କାରଣ ଏଇଟା ଟୋଟାଲି ଅର୍ଗାନିକ୍ ଆଇଟମ୍, ଏଥିରେ କିଛି କ୍ଷତି ବି ନାହିଁ।
ହୁଁ ହୁଁ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଯଦି ଆପଣମାନେ ଏଇ ଫ୍ଲାଏ ଟ୍ରାପ୍ କମ୍ପାନୀର ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଏହାକୁ ବଲ୍କରେ କିଣିବା ପାଇଁ ଚାହୁଁଛନ୍ତି, ତେବେ ଭାଇଙ୍କ ସହ ଆପଣମାନେ ଯୋଗାଯୋଗ କରିପାରିବେ। ଭାଇ, କୁହନ୍ତୁ, ଇଏ କେତେ ଦିନ ଏମିତି ୱାର୍କ କରିବ?
ଇଏ ଗୋଟେ ମାସ ପାଇଁ ୱାର୍କ କରିବ। ଗୋଟେ ମାସ ପରେ ଏଇଟା ୟୁଜ୍ ଆଣ୍ଡ ଥ୍ରୋ।
ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏକ ପୋଲଟ୍ରି ଫାର୍ମରେ ଅଛୁ, ଯେଉଁଠିକି ଫ୍ଲାଏ ଟ୍ରାପ୍ ଡିଭାଇସ୍ ଲାଗିଛି ଏବଂ ଏଠିକାର ଯାହା ଆମ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଚାଷୀ ଭାଇ ଅଛନ୍ତି, ଦେଖିବା ଏବଂ ପଚାରିବା ତାଙ୍କୁ। ଭାଇ, ଏଇ ଯେଉଁ ଡିଭାଇସ୍ କେତେ ଘଣ୍ଟା ହେଲା ଲାଗିଛି?
ଏ ଡିଭାଇସ୍ ଏଇ 24 ଆୱାର୍ସ ଜଷ୍ଟ ହେଲା ଲାଗିବାରେ। ତେଣୁ ଇଏ ବର୍ତ୍ତମାନ ଆକ୍ଟିଭ୍ ମୋଡ଼କୁ ଅଲରେଡ଼ି ଯାଉଛି। ଆପଣ ଦେଖିପାରୁଥିବେ, ମାଛିମାନେ ଧୀରେ ଧୀରେ ବସିବା ଷ୍ଟାର୍ଟ କଲେଣି, କାରଣ ଏ ଡିଭାଇସ୍ ଲାଗିବା ପରେ ଏକ ଅଲଗା, ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ ଯେଉଁ ୟାର ଗ୍ୟାସ୍ଟା ଗୋଟେ ଆସେ, ଯେଉଁଟାକି ସ୍ମେଲ୍ ଆସେ।
ଗ୍ୟାସ୍।
ସେଇ ସ୍ମେଲ୍ଟା ହିଁ ମାଛିକୁ ଆଟ୍ରାକ୍ଟିଭ୍ କରେ। ତେଣୁ ଇଏ 24 ଆୱାର୍ସ ହେଲା ଏବେ ତ ମାଛିମାନେ ଆଟ୍ରାକ୍ଟିଭ୍ ହେଇ ବସିବା ଷ୍ଟାର୍ଟ କଲେଣି। ଆଉ ଇଏ ମାଛିମାନଙ୍କୁ ଏଇ ମାଛି ଭିତର ବାଟେ ଗଳିକି ଗଲା ପରେ ସେ ଟ୍ରାପ୍ ହେଇଯାନ୍ତି। ଆପଣ ଦେଖିପାରୁଥିବେ, ଏଥିରେ 8-10ଟା ମାଛି ପଶି ସାରିଲେଣି already।
ବସିସାରିଲେଣି, ଏବେ ବି ମଧ୍ୟ ଯାଉଛନ୍ତି।
ହଁ, ଇଏ ଯେଉଁ କେମିକାଲଟା ହେଉଛି, ଏଇଟା ୟୁଏସ୍ ବେସ୍ଡ। ଏ ଯେଉଁ ପ୍ରଡକ୍ଟଟା, ଏଇଟା ଟୋଟାଲି ଅର୍ଗାନିକ୍ ପ୍ରଡକ୍ଟ।
ୟାର ଏଇ ଡିଭାଇସ୍ର ଲଙ୍ଗଜିଭିଟି କେତେ ଦିନ?
ଇଏ ଗୋଟେ ମାସ ପର୍ଯ୍ୟନ୍ତ ଅଲରେଡ଼ି ଚାଲିବ। ଆଉ ଗୋଟେ ମାସ ପରେ ଆପଣ ଏଇଟା ୟୁଜ୍ ଆଣ୍ଡ ଥ୍ରୋ। ଆଉ ତାପରେ ଅନ୍ୟ ଡିଭାଇସ୍ ଆପଣ ଲଗେଇ ପାରିବେ। ଯଦି ଆପଣଙ୍କର ଫାର୍ମ ଯଦି ବଡ଼, ତାମାନେ 30 ଫୁଟ ଭିତରେ ଗୋଟିଏ ଡିଭାଇସ୍ ଲାଗିବ। ଯଦି ଫାର୍ମ ବଡ଼, ତାହେଲେ ଆପଣ ଜାଦା କାପାସିଟି, ମ୍ୟାକ୍ସିମମ୍ କାପାସିଟି ଫାର୍ମରେ ଆପଣ ଡିଭାଇସ୍ ଏକ୍ସଟ୍ରା ବି ଲଗେଇ ପାରିବେ।
ଆଚ୍ଛା, ତ ଏଇ ଯେଉଁ ରଖିଛନ୍ତି, ଇଏ ଭିତରେ କେବଳ ମାଛି ଯିବ କି ଯେଉଁ ଡାଁସ କହନ୍ତିନି କି, ଡାଁସ ହଉ କିମ୍ବା ମଶା, ସେସବୁ ଯାଇପାରିବ କି?
ନାଇଁ, ମାଛି ହିଁ କେବଳ ଯିବ। କେବଳ ମାଛିକୁ ଟ୍ରାପ୍ କରିବା ପାଇଁ।
ଆଜ୍ଞା। ଧରନ୍ତୁ ଏଇ ଯେଉଁ ଡିଭାଇସ୍ ଲାଗିଛି, କୌଣସି କାରଣବଶତଃ ଇଏ ଲିକେଜ୍ ହେଇଯାଉଛି ବା କୌଣସି କୁକୁଡ଼ା ଖୁମ୍ପି ଖୁମ୍ପି ଖାଇଯାଉଛନ୍ତି ତାକୁ, କିଛି ସେମାନଙ୍କର କିଛି ମର୍ଟାଲିଟି ଆସିବ କି?
ଦେଖନ୍ତୁ, ଏଇଟା ହେଉଛି totally organic item, US based item। ଯଦି ବା ଫାଟି ଯାଉଛି, ଆମେ ପଛରେ ଶୁଣିବାକୁ ପାଇଥିଲୁ ଯେ ଗୋଟେ ଗାଈ ଖାଇଯାଇଥିଲା, ଗୋଟେ କୃଷି ଫାର୍ମର ଗାଈ ଖାଇଥିଲା। ତେଣୁ ସେ କ୍ୱେଶ୍ଚନ୍ ଆସିଥିଲା ଯେ ଗାଈ ଖାଇଲା କିଛି ହେବ କି? କିଛି ହେବାର ଚାନ୍ସେସ୍ ନାହିଁ। ନିର୍ଭୟର ସହିତ ଆପଣ ଏକୁ ୟୁଜ୍ କରିପାରିବେ।
ତ ଏଠିକାର ଯେଉଁ ଫାର୍ମର ଅଛନ୍ତି, ଚାଷୀ ଭାଇ ଯେଉଁ ଏଇ ଡିଭାଇସ୍କୁ ଇନଷ୍ଟଲ୍ କରିଛନ୍ତି, ଭାଇଙ୍କୁ ପଚାରିବା।
ମୁଁ ତ ବହୁତ ଟେନସନ୍ରେ ରହୁଥିଲି ଯେ କ'ଣ ମାଛି ପାଇଁ କ'ଣ କରାଯାଇପାରିବ। ମୁଁ ଦିନେ ସାର୍ଙ୍କୁ ଦେଖା କଲି। ସାର୍ ସେଇଠୁ ମୋତେ କହିଲେ ଯେ ଆପଣ ଏ ଜିନିଷ ନିଅନ୍ତୁ। ୟୁଜ୍ କଲି, ହଁ, 100% ରେଜଲ୍ଟ ଆସୁଛି।
ଇଏ ଏଇଟା ଆପଣ ପ୍ରଥମ ଥର ଲଗେଇଛନ୍ତି କି ୟା ପୂର୍ବରୁ ଲଗେଇଥିଲେ?
ନାଇଁ, ମୁଁ ପ୍ରଥମ ଥର ଆଣିକି ଦେଖିଲି। ଦୁଇଟା ଆଣିଛି। ଗୋଟେ ମୋ କୁକୁଡ଼ା ଫାର୍ମରେ ଲଗେଇଛି ଆଉ ଗୋଟେ ମସରୁମ୍ ଫାର୍ମରେ ଲଗେଇଛି। ଆଉ ଦୁଇଟାଙ୍କ ରେଜଲ୍ଟ ଭଲ ରହୁଛି। ଆପଣମାନେ ଯଦି ୟୁଜ୍ କରିବେ, ବହୁତ କାମ ଦେବ। ବହୁତ ଟେନସନ୍ରେ ମୁଁ ଥିଲି, ମାଛିମାନେ ଏତେ ହଇରାଣ କରୁଥିଲେ, ମୁଁ ସକାଳୁ ତୋଳି ପାରୁନଥିଲି ଛତୁ, କୁକୁଡ଼ା ଫାର୍ମରେ ପଶି ହେଉନଥିଲା, ଅପରିଷ୍କାର ଲାଗୁଥିଲା। ବର୍ତ୍ତମାନ ମୁଁ ଲଗାଇବା ଦ୍ୱାରା ମୁଁ 24 ଘଣ୍ଟା ରେଜଲ୍ଟ ଦେଖୁଛି, ବହୁତ ସୁନ୍ଦର କାମ କରୁଛି। ତ ନିହାତି ଲଗାଇବା ଦରକାର।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏ ଡିଭାଇସ୍ କେମିତି କାମ କରୁଛି ଏବଂ କେମିତି ଏହାକୁ ଇନଷ୍ଟଲ୍ କରାଗଲା। ତେବେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯଦି ଆପଣ ଏଇ ଡିଭାଇସ୍କୁ ବଲ୍କରେ କିମ୍ବା ଏଇ ଡିଭାଇସ୍ର ଆପଣ ଡିଲର ହେବା ପାଇଁ ଚାହୁଁଛନ୍ତି, ତେବେ ଭାଇଙ୍କ ସହ ଯୋଗାଯୋଗ କରିପାରିବେ। ଆଉ ଯଦି ଭାଇମାନେ ୟାକୁ ଟ୍ରାଏଲ୍ ବେସିସ୍ରେ ଗୋଟେ, ଦୁଇଟା, ପାଞ୍ଚଟା ଭିତରେ କିଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଆମେ ଆମାଜନ୍ ଲିଙ୍କ୍ ପକାଇ ଦେଇଛୁ, ସେଇଥିରୁ ଯାଇ ଆପଣ କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନଙ୍କୁ ଏଇ ଡିଭାଇସ୍ ବାବଦରେ କିଛି କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।